ମୁଁ ଉଦିତ। ଓଡ଼ିଶାରେ ଏଭଳି ଏକ ରାଜନୈତିକ ପଟ ପରିବର୍ତ୍ତନ ହୋଇଯିବ, ଓଡ଼ିଶାବାସୀ ତାହା ଭାବିନଥିଲେ। ବିଜେଡି ରୂପକ ମହାଦ୍ରୁମ ବିଜେପିର ବତାସି ଝଡ଼ରେ ଏମିତି ଧରାଶାୟୀ ହୋଇଯିବ, ଏହା କେହି ଦେଖିପାରୁନଥିଲେ। ଏବେ ସରକାରର ଚିତ୍ର ବଦଳିଛି। ଶାସନ ଗାଦିରେ ବିଜେପି, ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ମାଝୀ। ବିଜେପି ସରକାର ଆସିବା ଯେତିକି ଚର୍ଚ୍ଚା, ତାଠାରୁ ଅଧିକ ଚର୍ଚ୍ଚା ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନେଇ। କାରଣ ମୁଖ୍ୟମନ୍ତ୍ରୀ ଭାବରେ ନାଁ ଘୋଷଣା ହେବା ପରଠାରୁ ମୋହନଙ୍କୁ ଦେଖିବାକୁ ମିଳିଛି ଭିନ୍ନ ଅନ୍ଦାଜରେ। ମୁଖ୍ୟମନ୍ତ୍ରୀ ଭାବରେ ନୁହେଁ, ଜଣେ ସାଧାରଣ ମଣିଷ ଭଳି ଲୋକଙ୍କ ଗହଣରେ ମଜି ଯାଉଛନ୍ତି ମୋହନ। ଲୋକେ କ'ଣ ଚାହୁଁଛନ୍ତି ତାହା ବୁଝିବାକୁ ଚେଷ୍ଟା କରୁଛନ୍ତି। ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଉଥିବା ମୋହନଙ୍କ ସରଳତା ଓ ମାନବିକତା ତାଙ୍କୁ ଏବେ ସଜାଇ ଦେଇଛି ଲୋକଙ୍କ ମୁଖ୍ୟମନ୍ତ୍ରୀ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଲୋକଙ୍କ ମୁଖ୍ୟମନ୍ତ୍ରୀ। ନେତାଟିଏ କେମିତି ହେବା ଦରକାର, ଏ ପ୍ରସଙ୍ଗକୁ ନେଇ ଅନେକ ସମୟରେ ଆଲୋଚନା ହୁଏ, ତର୍କ ବିତର୍କ ବି ଚାଲେ। ନେତାଟି ଜିତିଗଲା ପରେ କାଳେ ଲୋକଙ୍କ ପାଖକୁ ଯାଆନ୍ତି ନାହିଁ। ହେଲେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କ୍ଷେତ୍ରରେ ସେସବୁ କିଛି ଘଟିନି। ବରଂ ମୁଖ୍ୟମନ୍ତ୍ରୀ ହୋଇ ବି ସେ ନିଜେ ପହଞ୍ଚି ଯାଉଛନ୍ତି ଲୋକଙ୍କ ଗହଣରେ, ଲୋକଙ୍କ ଦୁଆର ମୁହଁରେ। ବାଟଘାଟରେ ଗାଡ଼ି ଅଟକାଇ ବି ଲୋକଙ୍କୁ ପଚାରୁଛନ୍ତି ଭଲମନ୍ଦ। ନୂଆ ସରକାରକୁ ନେଇ ସେମାନେ କ'ଣ ଚାହୁଁଛନ୍ତି, କ'ଣ ସୁବିଧା ଅସୁବିଧା ରହିଛି ସେମାନଙ୍କର, ମୋହନ ଶୁଣୁଛନ୍ତି ଲୋକଙ୍କର ମନର କଥା, ପଢ଼ୁଛନ୍ତି ମନର ଭାଷା, ଆଉ ଧୀରେ ଧୀରେ ପାଲଟି ଯାଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ।
ସାଧାରଣତଃ ନିଜ ଗୁହାରି ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥାନ୍ତି ଲୋକ। ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଥାନ୍ତି। କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ ହୁଏ ତ କେତେବେଳେ ଏହା ସମ୍ଭବ ହୋଇପାରିନଥାଏ। ବେଳେବେଳେ ମୁଖ୍ୟମନ୍ତ୍ରୀଙ୍କ ସ୍ଥାନରେ ଅଫିସରମାନେ ଦେଖା କରିଥାନ୍ତି। କୁହାଯାଏ, ନିର୍ବାଚନ ପରେ ନେତା କାଳେ ବଦଳି ଯାଆନ୍ତି। ଘର ଘର ବୁଲୁଥିବା ନେତାଙ୍କର ଆଉ ଦେଖା ମିଳେ ନାହିଁ। ହେଲେ ଏ ଦୃଶ୍ୟକୁ ଟିକେ ଦେଖନ୍ତୁ।
କାମ ଧନ୍ଦା ପାଇଁ ସେ ଆସିଛନ୍ତି। ତାଙ୍କ ସ୍ୱାମୀ, ପିଲାମାନେ ସବୁ ଏଇଠି ବାରିବିହାରରେ ରହୁଛନ୍ତି। ୟାଙ୍କର ଟିକେ ଆଇଡେଣ୍ଟିଫାଇ କରନ୍ତୁ ଆଉ ଆମ ଅଫିସରେ ଯୋଗାଯୋଗ କରିକି ୟାଙ୍କର ଭେଟିବେ। ଭେଟିଲା ପରେ ତାଙ୍କ ସମସ୍ୟା
ତାଙ୍କ ନାଁ ନମ୍ବର ନେଇକି ଆପଣ ଭେଟିବେ?
ନାଁ ନମ୍ବର ନିଅନ୍ତୁ, ଫଟୋ ବି ନେଇକି ଆପଣ ପାଇଯିବେ। ନାଁ ନମ୍ବର ବି ନେଇକି ଆମ ଦାୟିତ୍ୱ ଦେଇଛୁ।
ସାଧାରଣ ଲୋକଙ୍କ ଘରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପାଦ ପଡ଼ିବା ପରେ ଚକିତ ହୋଇଯାଇଥିଲେ ଲୋକେ। କିଏ ଶୋଇଥିବା ଅବସ୍ଥାରେ ଉଠି ଆସିଥିଲା ତ ଆଉ କିଏ ଖାଇବା ବେଳେ ଅଟକି ଯାଇଥିଲା। ବୁଧବାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପୂର୍ବରୁ ସକାଳେ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବୁଲିଥିଲେ ମୋହନ ଚରଣ ମାଝୀ। ସାଥିରେ ଥାନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ା। ଗରମ ଗୁଳୁଗୁଳି ଭିତରେ ବସ୍ତି ବାସିନ୍ଦାଙ୍କୁ ଭେଟୁଥିଲେ ମୋହନ। କେବଳ ଏତିକି ନୁହେଁ, ରାସ୍ତାରେ ମଧ୍ୟ କାମ କରୁଥିବା ଅବସ୍ଥାରେ କିଛି ବ୍ୟକ୍ତିଙ୍କୁ ଭେଟି ଆଲୋଚନା କରିଥିଲେ। କେମିତି ଅଛନ୍ତି, କ'ଣ ଅସୁବିଧା, ଏମିତି ଅନେକ ପ୍ରଶ୍ନ ପଚାରି ଲୋକଙ୍କଠୁ ଭଲମନ୍ଦ ବୁଝିଥିଲେ ମୋହନ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ମୈତ୍ରୀ ବିହାରର ଗଳି ରାସ୍ତା। ଏପଟେ ସେପଟେ ଯାଉଥାଏ ଗାଡ଼ି। ଭିନ୍ନ ଏକ ଅନ୍ଦାଜରେ ଚାଲି ଚାଲି ଯାଇ ଏକ ପରିବାର ନିକଟରେ ପହଞ୍ଚିଥିଲେ ମୋହନ। ଅଣ ଓସାରିଆ ଏକ ବାରଣ୍ଡାରେ ବସି ଆଦିବାସୀ ପରିବାରକୁ ଭେଟି ଆଲୋଚନା କରିଥିଲେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁବିଧା ଅସୁବିଧା ପଚାରି ବୁଝିବା ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ନିଜ ଆଦିବାସୀ ଭାଷାରେ କଥା ହୋଇଥିଲେ ମୋହନ। କେତେ ବର୍ଷ ଭୁବନେଶ୍ୱରରେ ରହିଲଣି, କ'ଣ କ'ଣ ଅସୁବିଧା ଅଛି, ଏମିତି ଅନେକ କିଛି ବୁଝିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶପଥ ଗ୍ରହଣର କିଛି ଘଣ୍ଟା ପୂର୍ବରୁ ଜଣେ ମୁଖ୍ୟମନ୍ତ୍ରୀ ରାସ୍ତାକୁ ଓହ୍ଲାଇ ସାଧାରଣ ଲୋକଙ୍କୁ ଭେଟି ସମସ୍ୟା ବୁଝିବା ବୋଧହୁଏ ରାଜ୍ୟ ରାଜନୀତି ଇତିହାସରେ ବିରଳ। ମୁଖ୍ୟମନ୍ତ୍ରୀ ଘର ଦୁଆର ମୁହଁକୁ ଆସିଥିବା ଦେଖି ଆତ୍ମବିଭୋର ହୋଇଯାଇଥିଲେ ମୈତ୍ରୀ ବିହାରର ସୀତା ହେମ୍ବ୍ରମ। କୋହଭରା କଣ୍ଠରେ ସୀତା କହିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ଘରକୁ ଆସି ଭଲମନ୍ଦ ବୁଝିବେ, ଏହା ସେ ସ୍ୱପ୍ନରେ ବି ଭାବିନଥିଲେ।
ମା, ଆପଣଙ୍କ ସହିତ ମୁଖ୍ୟମନ୍ତ୍ରୀ ଆସିଲେ, ବସିଲେ, କଥା ହେଲେ, ଆପଣଙ୍କ ଦୁଃଖ କଥା ଶୁଣିଲେ, ବିଶ୍ୱାସ ଲାଗୁଛି?
ଆଜ୍ଞା, ନିଶ୍ଚୟ ବିଶ୍ୱାସ ଲାଗୁଛି।
କଣ କହିଲେ?
ଆଉ ସେ ତ କହିଲେ, ହଁ, ଆପଣ ଆଉ ଆପଣମାନଙ୍କର ଯାହା ବସ୍ତିର ସମସ୍ୟା ଅଛି ତାହା କହିଲ, ତାହା ଆମେ ନିଶ୍ଚୟ ପୂରଣ କରିବୁ ବୋଲି କହିଲେ।
କେମିତି ଲାଗିଲା ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ଆସିକିରି ଆପଣଙ୍କ ସହିତ ବସୁଛନ୍ତି, କଥା ହଉଛନ୍ତି, ଆପଣମାନଙ୍କ ସହିତ ଆଲୋଚନା କରୁଛନ୍ତି, ଆପଣ ଯାହା ଦେଲେ ଖାଇଲେ ସିଏ, ସେଇଟା କେତେ ଖୁସି ଲାଗେ?
ଆଜ୍ଞା, ବହୁତ ଖୁସି ଲାଗିଲା। ଏମିତି କେବେ ଆଉ ଆମେ ଆଉ ମୁଖ୍ୟମନ୍ତ୍ରୀକୁ ଆଗେ କେଉଁ ମୁଖ୍ୟମନ୍ତ୍ରୀକୁ ଆମେ ଭେଟି ନଥିଲୁ କି ଆସିନଥିଲେ, ଏମିତି ଘର ଭିତରକୁ ଆସିନଥିଲେ। ଆସୁଥିଲେ ସେମାନେ, ଆଉ ଯାହା ତାଙ୍କର କାମ ଥିବ ସେଇ କାମ ଉପରେ ଆସୁଥିଲେ, ଆଉ ସେମିତି ଡାଇରେକ୍ଟ କାହା ଘରକୁ ଆସିନଥିଲେ। ଆମେ ବସ୍ତି ହେଲା ଦିନ ଠାରୁ କେହି ମନ୍ତ୍ରୀ କେବେ ଏମିତି ଭିତରକୁ ଆସିନାହାନ୍ତି।
ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଆଦିବାସୀ ପରିବାରକୁ ଭେଟିଥିଲେ। ବସ୍ତି ବାସିନ୍ଦା ପିଉଥିବା ପାଣି ପିଇଥିଲେ। ରାଜ୍ୟ ଶାସନର ମୁଖିଆଙ୍କ ସହ ଦୁଇ ଉପମୁଖିଆ ସାଧାରଣ ଲୋକଙ୍କ ଗହଣକୁ ଓହ୍ଲାଇ ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବା ସମସ୍ତଙ୍କୁ କରିଥିଲା ଅଭିଭୂତ। ସାଧାରଣତଃ ଏଭଳି ଦୃଶ୍ୟ ରାଜ୍ୟ ରାଜନୀତିରେ ଖୁବ୍ ବିରଳ ବୋଲି ଅନୁଭବ ହେଉଥିଲା। ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଲୋକମାନେ ବି ରୁଣ୍ଡ ହୋଇଯାଇଥିଲେ।
ଏମିତି ଜଣେ ମୁଖ୍ୟମନ୍ତ୍ରୀ ଆସୁଛି, ଆପଣ ଭାବୁଛନ୍ତି କି ବର୍ତ୍ତମାନ ଭଲ ଦିନ ଆସୁଛି ବୋଲି?
ନା, ନିଶ୍ଚିତ ଆମେ ଜାଣିପାରୁଛୁ, ଆମରି ଲୋକ, ଆମର ଭାଇ ଯୋଉ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆମକୁ ଲାଗୁଛି ଏଥର ସମସ୍ୟା ଆମର ଦୂର ହେଇଯିବ ଆଜ୍ଞା।
ଭୁବନେଶ୍ୱର ମୈତ୍ରୀ ବିହାର ସ୍ଥିତ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମାଲ୍ୟାର୍ପଣ କରିବା ସହ ସେଠାକାର ଲୋକଙ୍କୁ ପୁରା ଆଶ୍ୱାସନା ଦେଇଥିଲେ ଯେ ସାଧାରଣ ଲୋକଙ୍କ ପାଇଁ ତାଙ୍କ ଦ୍ୱାରା ସବୁବେଳେ ଖୋଲା ରହିବ। ଯାହା ଯାହା ଅସୁବିଧା ଓ ସମସ୍ୟା ଅଛି, ସରକାର ସମସ୍ତ ସମାଧାନ କରିବ ବୋଲି ଲୋକଙ୍କ ଭିତରେ ପ୍ରଗାଢ଼ ବିଶ୍ୱାସ ଜନ୍ମାଇଥିଲେ ମୋହନ ମାଝୀ। କେବଳ ମୈତ୍ରୀ ବିହାର ନୁହେଁ, ବାଣୀବିହାର ନିକଟରେ ମଧ୍ୟ ସାଧାରଣ ଲୋକଙ୍କୁ ଭେଟି ଆଲୋଚନା କରିଥିଲେ ମୋହନ ମାଝୀ। ନୂଆ ସରକାରଠାରୁ ସେମାନଙ୍କ ଆଶା କ'ଣ ରହିଛି, ଗୋଟି ଗୋଟି କରି ବୁଝିଥିଲେ ମୋହନ ମାଝୀ।
ଯେଉଁ ଆଦିବାସୀମାନଙ୍କୁ ଯେଉଁ ପଟ୍ଟା ଜମି ଦେବା କଥା, ସେ ଜମି ତାଙ୍କୁ କିଛି ଜାଗାରେ ଆଗରୁ ଦେଇଥିଲେ, କିନ୍ତୁ ଏ ଜାଗାରେ ହସ୍ତାନ୍ତରିତ ହେଇନାହିଁ। ଏବଂ ତାଙ୍କର ଯେଉଁ ପାଣି ସମସ୍ୟା, ଡ୍ରେନ୍ ସମସ୍ୟା ଏବଂ ରୋଜଗାରର ସମସ୍ୟାକୁ କିଭଳି ଭାବରେ ସେମାନେ ରେଗୁଲାର ପାଇପାରିବେ, ଇଏ ତାଙ୍କର ଦାବି ଥିଲା। ସାନ୍ତାଳୀ ଭାଷାରେ, ଅଲଚିକି ଭାଷାରେ ସେମାନେ ତାଙ୍କର କଥା ରଖିଲେ। ମୁଁ ମଧ୍ୟ ତାଙ୍କୁ ସାନ୍ତାଳୀ ଭାଷାରେ, ଯେହେତୁ ମୁଁ ସାନ୍ତାଳୀ ପରିବାରରୁ ଆସିଛି, ମୋ ଜାତି ଭାଇମାନେ ସେଠି ଏଠି କଷ୍ଟରେ ଅଛନ୍ତି, ତାଙ୍କର ଦୁଃଖ କେମିତି ଦୂର ହେବ, ସମସ୍ୟା କେମିତି ଦୂର ହେବ, ସେ ବାବଦରେ ଆଲୋଚନା କଲି। ସରକାର ଏ ବାବଦରେ ଗଭୀର ଭାବରେ ଚିନ୍ତା କରୁଛନ୍ତି। ସରକାରୀ ଜମି ଯେଉଁଠିକି ଗତ ସରକାର ସମୟରେ ସମସ୍ୟା ଦେଖାଦେଇଥିଲା, ଗତ ସରକାର ଆଦିବାସୀ ଜମିକୁ କିଭଳି ଭାବରେ ଅଣ ଆଦିବାସୀମାନଙ୍କୁ ବିକ୍ରି କରିବା ପାଇଁ ଅନୁମତି ଦିଆଯିବ, ଏକଥା ଟିଏସ୍ସିରେ ପାସ୍ ହେଇଥିଲା ଏବଂ କ୍ୟାବିନେଟ୍ରେ ମଧ୍ୟ ପାସ୍ ହେଇଥିଲା। ବିଧାନସଭାରେ ମୁଁ ଚିଫ୍ ହୋଇଥିବା ସମୟରେ ଏହାକୁ ବିରୋଧ କରି ବିଧାନସଭା ଅଚଳ କରିକି ତାକୁ ଆମେ ରଦ୍ଦ କରିଦେଇଛୁ। ଆଗାମୀ ଦିନରେ କେମିତି ଏହା ନ ହେବ, ତାଙ୍କର ସବୁଦିନ ତାଙ୍କ ଜମି ସୁରକ୍ଷା ରହିବ। ଯେଉଁ ଲୋକମାନେ ଏଠି ଜମି ସେମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ସରକାରୀ ଜମିରେ ଅଛନ୍ତି, ସେମାନଙ୍କୁ ସରକାର ପଟ୍ଟା ଦେବାର ବ୍ୟବସ୍ଥା ଯେଉଁ ନୀତି ନିୟମ ଭିତରେ ଅଛି, ବିଧି ଅନୁସାରେ ତାଙ୍କୁ ଯଥା ସମୟରେ ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯିବ ଏବଂ ସେମାନଙ୍କର ଜୀବନ ଜୀବିକା ଉପରେ ମଧ୍ୟ ସରକାର ଆଲୋଚନା କରିକିରି ଆଗାମୀ ଦିନରେ ନିଶ୍ଚିତ ଭାବରେ ସେ ବାବଦରେ ବିଚାର କରିକିରି ତାଙ୍କର ନ୍ୟାୟ ପାଇବା ପାଇଁ ଏ ବ୍ୟବସ୍ଥା କରିବେ।
ସେହିପରି ଶପଥ ନେବା ପରେ ଗୁରୁବାର ପୁରୀରେ ଜଗନ୍ନାଥ ଦର୍ଶନ ପରେ ସୁଆଣ୍ଡୋ ଯାଇଥିଲେ ମୋହନ ଓ ତାଙ୍କ ଟିମ୍। ସେଠାରେ ମଧ୍ୟ ମୋହନ ଜିଣିଥିଲେ ସମସ୍ତଙ୍କ ମନ। ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଷଠି ଘର ଯାଇ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହା ସହ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ ମୋହନ ମାଝୀ। ପୁରୀ ଗସ୍ତ ସମୟରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା, ତାହା ମୋହନ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ପ୍ରମାଣିତ କରିଥିଲା। କାରଣ ରାସ୍ତାରେ ଯାଉଥିବା ବେଳେ ସାଧାରଣ ଲୋକଙ୍କୁ ଦେଖି ଅଟକି ଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି। ସଙ୍ଗେ ସଙ୍ଗେ ଗାଡ଼ିରୁ ଓହ୍ଲାଇ ଲୋକଙ୍କ ସହ ଜଣେ ସାଧାରଣ ଲୋକଙ୍କ ଭଳି କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ରାଜା ମହାସାହେବ ଆମର।
ଜଣେ ବୃଦ୍ଧଙ୍କ ସହ କଥା ହୋଇ ସରକାର ଆପଣଙ୍କ ପାଖକୁ ଆସିଛି ବୋଲି ସେ କହିଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜା ସାହେବ ସମସ୍ତେ ଆପଣଙ୍କ ପାଖକୁ ଆସିଛନ୍ତି ବୋଲି ମୋହନ କହିଥିଲେ। ଏଭଳି ଚିତ୍ର ଦେଖି ନିଜେ ବୃଦ୍ଧ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମୋହନ ସମସ୍ୟା ବିଷୟରେ ପଚାରି ବୁଝିବା ସହ ସମସ୍ତ ସମାଧାନ କରାଯିବାର ପ୍ରତିଶ୍ରୁତି ଦେଇଥିଲେ। ମାତ୍ର 2 ଦିନରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଠାଣି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ନୂଆ ଉତ୍ସାହ ସହ ଲୋକଙ୍କୁ ଭେଟୁଥିବା ଦେଖି ଏବେ ସମସ୍ତେ କହୁଛନ୍ତି, ମୋହନ ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ।
ଓଡ଼ିଶା ସରକାର କୋଉ ପାଖକୁ ଆସିଛନ୍ତି? ଆମର ଉପମୁଖ୍ୟମନ୍ତ୍ରୀ ଇଏ ତମ ଜିଲ୍ଲାର ପ୍ରଭାତୀ ପରିଡ଼ା, ଇଏ ରାଜା ମହାସାହେବ ଆମର ହେଲା ସାଂସଦ ଦେଖ ସମ୍ବିତ ପାତ୍ର, ଆମର ବିଧାୟକ ଏଠି ଅଛନ୍ତି ପ୍ରକାଶ ମିଶ୍ର, ପଛଆଡ଼େ ପ୍ରତାପ ନନା ଅଛନ୍ତି ସାଂସଦ।
ହେଲା, ସମସ୍ତେ ଆସିଛନ୍ତି ଏଠି, ସରକାର ପୁରା ଆସିଛି, ସବୁ ମନ୍ତ୍ରୀମାନେ ଆସିଛନ୍ତି, ବୁଝିଲେ ଆମର।
ନିଶ୍ଚିତ ଭାବରେ ଆମେ କହିବା ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସହିତ ଜଣେ ଯେକୌଣସି ସାଧାରଣ ଲୋକ ସିଧାସଳଖ କଥାବାର୍ତ୍ତା କରିପାରୁଛି ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଆରେ କହୁଛନ୍ତି। ଅତୀତରେ ସେ ଯେଉଁ ଆପଣଙ୍କର ଦେଖିବେ, ଯେଉଁ ଗୋଟେ ଗ୍ୟାପ୍ଟା ଥିଲା ମୁଖ୍ୟମନ୍ତ୍ରୀ ଲୋକ ଅଫିସର୍ସ ଭିତରେ, ସେ ଗ୍ୟାପ୍ଟା ବର୍ତ୍ତମାନ ପ୍ରାୟତଃ ନାହିଁ। ସେ ସିଧାସଳଖ କୌଣସି ପେପର ନ ପଢ଼ି ନିଜ ମନକୁ କହୁଛନ୍ତି ଏବଂ ଯେଉଁଠି ଦେଖୁଛନ୍ତି ସାଧାରଣ ଜନତା, ତାଙ୍କ ସହିତ ତାଙ୍କର କ'ଣ ଅଭାବ ଅସୁବିଧା ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ବିଧାନସଭା ଯେତେବେଳେ ଚାଲୁଥିବ କିମ୍ବା ତା ବାହାରେ ତଥ୍ୟ ସଂଗ୍ରହ କରନ୍ତି ଏବଂ ସେ ତଥ୍ୟକୁ ଭଲ ଭାବରେ ବିଧାନସଭାରେ ଉପସ୍ଥାପିତ କରନ୍ତି, ଯାହାଫଳରେ ତାଙ୍କୁ ମୁଖ୍ୟ ସଚେତକ କରାଯାଇଥିଲା ଆପଣଙ୍କର ବିରୋଧୀ ଦଳର। ତେଣୁକରି ସିଏ ସେଇ ତାଙ୍କର ପୂର୍ବର ସେ ଅନୁଭୂତିକୁ, ସେଇ ଯେଉଁ ଅଭିଜ୍ଞତାକୁ ସେ ପ୍ରୟୋଗ କରୁଛନ୍ତି ଏବଂ ତାଙ୍କୁ ଲୋକମାନଙ୍କର ଅଭାବ ଅସୁବିଧା କଥା ଠିକଣା ଭାବରେ ବୁଝିପାରୁଛନ୍ତି।
ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ସରକାର ଆରମ୍ଭ ହୋଇଛି। ଆଉ ଆରମ୍ଭରୁ ହିଁ ନୂଆ ସରକାର ସନ୍ଦେଶ ଦେଇଛନ୍ତି ଯେ ଏହି ସରକାର ହେବ ସାଧାରଣ ଲୋକଙ୍କ ସରକାର। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସାଧାରଣ ଲୋକ ଅନାୟାସରେ ଆସିପାରିବେ ଆଉ ନିଜେ ମୁଖ୍ୟମନ୍ତ୍ରୀ ଲୋକଙ୍କ ଗହଣକୁ ଯାଇ ଭଲମନ୍ଦ ବୁଝିପାରିବେ। ଲୋକଙ୍କ ପ୍ରକୃତ ସମସ୍ୟା ବୁଝିପାରିଲେ ଓଡ଼ିଶାର ଅସଲ ବିକାଶ ହେବ।
ବସ୍ତି ଲୋକଙ୍କ ସହ ସୁଖ ଦୁଃଖ ବୁଝିଲେ, ଏଇଟା ହେଉଛି ବ୍ୟବସ୍ଥା, ଏଇଟା ହେଉଛି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ଗୋଟେ ଲୋକଙ୍କ ଠାରୁ, ଗଣଠାରୁ ଅଲଗା ନୁହନ୍ତି। ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ରହିଛନ୍ତି, ଲୋକଙ୍କ ସହିତ ସେମାନଙ୍କର ସମ୍ପର୍କ। ଲୋକମାନେ ନେତା ତିଆରି କରିଛନ୍ତି। ଲୋକମାନଙ୍କ ଦ୍ୱାରା ଇଏ ଗ୍ରହଣୀୟ ରହିବ ଏବଂ ଯଦି ଯେଉଁ ପରମ୍ପରା ସେ ଆରମ୍ଭ କରିଛନ୍ତି, ଯେଉଁ କାର୍ଯ୍ୟ ଯେଉଁ ଧାରାରେ ଆରମ୍ଭ କରିଛନ୍ତି, ଯଦି ସେ ଧାରା ସେ ଅବ୍ୟାହତ ରଖିବେ, କାରଣ ସେ ତୃଣମୂଳ ସ୍ତରରୁ ଆସିଛନ୍ତି, ଲୋକଙ୍କ ସହିତ ସମ୍ପର୍କ ରହିଛି, ଗୋଟେ ଗାଁ ପରିବେଶରୁ ସେ ତାଙ୍କର ବାଲ୍ୟ ଜୀବନ ଆରମ୍ଭ କରିଛନ୍ତି। ତେଣୁ ଏ ଯେଉଁ ସଂଘର୍ଷରୁ ଯେଉଁ ଜୀବନ ଆରମ୍ଭ କରିଛି, ମୁଁ ଭାବୁଛି ହୁଏତ ମୋହନ ଚରଣ ମାଝୀ ଏଭଳି ଲୋକ ସମ୍ପର୍କ ଆଧାରରେ ତାଙ୍କର କାର୍ଯ୍ୟ ଜାରି ରଖିବେ ଏବଂ ଆଗକୁ ମଧ୍ୟ ବଳବତ୍ତର ରହିବ। ଇଏ କ'ଣ ଲୋକ ଦେଖାଣିଆ ଭଳି ଲାଗୁନାହିଁ।
ରାଜ୍ୟ ବିଜେପିର ଆଦିବାସୀ ଚେହେରା ଭାବେ ପରିଚିତ କେନ୍ଦୁଝର ବିଧାୟକ ମୋହନ ଚରଣ ମାଝୀ ଧରିଛନ୍ତି ଓଡ଼ିଶା ଶାସନର ମଙ୍ଗ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, 24 ବର୍ଷ ଧରି ଚାଲିଥିବା ବିଜେଡି ଶାସନ ପରେ କେମିତି ରାଜ୍ୟ ଚଳାଇବେ ମୋହନ ମାଝୀ? ବାସ୍ତବରେ ମୋହନ ମାଝୀ ହେଉଛନ୍ତି ସାଧାରଣ ଜନତାର ସ୍ୱର, ସାଧାରଣ ଜନତାର ନେତା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ ସମସ୍ତଙ୍କୁ ଚମକାଇ ଦେଇଛି। Bureau report, news 18 Odia.